କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ମନ୍ଦିରରୁ ଚୋରି। ରାତିରେ ହୁଣ୍ଡିର ତାଲା ତାଡ଼ି ସେଥିରୁ ସବୁ ଟଙ୍କା, ସୁନା ଏବଂ ଦାନ ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତ ରଥଯାତ୍ରା ପରଠାରୁ ଏହି ହୁଣ୍ଡି ଖୋଲା ହୋଇନଥିଲା, ତେଣୁ ଲକ୍ଷାଧିକ ଟଙ୍କା ଥିବାର ଅନୁମାନ କରାଯାଉଛି। ତେବେ ସିସିଟିଭି ଲାଗିଥିଲେ ମଧ୍ୟ ତାହା କାମ କରୁନଥିଲା। ମନ୍ଦିରର ଅନ୍ୟ ସ୍ଥାନରେ ଲାଗିଥିବା ଏକ ସିସିଟିଭିରେ ଚୋରି ବେଳର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଛି। ସେପଟେ ଉପଜିଲ୍ଲାପାଳ ଘଟଣାର ଅନୁଧ୍ୟାନ କରିଥିବା ବେଳେ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରିଛନ୍ତି ଏସ୍ପି। ରାତି ପ୍ରାୟ 2ଟାରେ ସୁରକ୍ଷାକର୍ମୀ ଶୋଇଥିବା ସମୟରେ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ପୋଲିସ କହିଛି।
ଯେ ମନ୍ଦିରର ହୁଣ୍ଡିରୁ ଚୋରି ହେଇଛି, ଏ ବଡ଼ ଦୁଃଖର ବିଷୟ। ମନ୍ଦିରରେ ବର୍ତ୍ତମାନ କାମ ଚାଲିଛି, ଚାରିପଟ ଦୁଆର ଖୋଲା ହେଇଛି। ହୁଣ୍ଡିରେ ତ ଯେତିକି ଟଙ୍କା ଥିବ ତା ବିଷୟରେ ତ ମାନେ ସଠିକ୍ କହିହେବନି, ତଥାପି 30-40 ହଜାରରୁ କମ୍ ନଥିବ। ଏବଂ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଚୋରି ବନ୍ଦ କରାଯାଉ। ବାରମ୍ବାର ବିଶ୍ୱର ସର୍ବବୃହତ୍ତମ ରଥ ଯେଉଁ ମନ୍ଦିର ସହିତ ଯୋଡ଼ି ହେଇଛି, ଆମର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବିଷ୍ଣୁ ମନ୍ଦିର ଶ୍ରୀ ବଳଦେବଜୀ ମନ୍ଦିର, ଏହାର ପ୍ରତିଷ୍ଠା ପ୍ରତି ଆଞ୍ଚ ଆସୁଛି। ଲୋକମାନଙ୍କର ଆସ୍ଥା କମିଯିବ ଏଇଭଳିଆ ବାରମ୍ବାର ଯଦି ଚୋରି ହେବ ଆଉ ପ୍ରଶାସନ ଏଭଳିଆ କିଛି ନ କରିବ ଏମାନଙ୍କ ପାଇଁ ବଡ଼ ଦୁଃଖର ବିଷୟ।
ଆମେ ଜାଣିପାରିଲୁ ସିସିଟିଭି ମାଧ୍ୟମରେ। ସିସିଟିଭିରେ ଯେତେବେଳେ ଚୋରି ସମୟଟା ସିସିଟିଭିରେ କଏଦ ହେଇଛି, ପାଖାପାଖି 1:43ରୁ ଆରମ୍ଭ କରି 2:15 ପର୍ଯ୍ୟନ୍ତ ଜଣେ ଦୁର୍ବୃତ୍ତ ଏଇଟା ଚୋରି କରିଛି। ତଦାରଖ ଚାଲିଲା। ଡଗ୍ ସ୍କ୍ୱାଡ଼ ବି ଆସିଥିଲେ ମନ୍ଦିରର ବାହାର ପଟରୁ, ଡଗ୍ ସ୍କ୍ୱାଡ଼ ବି ଏବେ ତାଙ୍କ କାର୍ଯ୍ୟରେ ଅଛନ୍ତି। ତେଣୁ ଆମେ ଦେଖୁଛୁ ଯେତିକି ଚୋରି ହେଇଛି ଆଉ ଯିଏ ବି ଚୋରି କରିଛି, ବହୁତ ଶୀଘ୍ର ଏଇ ତଦନ୍ତ ସରିବା ଭିତରେ ସେ ଧରାପଡ଼ିବ।